ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆମେ ମୋ ବାପ ଘରକୁ ଆସିଛୁ। ଆଜି ହେଇଗଲାଣି 15-20 ଦିନ ମୋ ବାପ ଘରକୁ ଆସିବା, କାହିଁକିନା ମୋ ହଜବେଣ୍ଡର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଇଥିପାଇଁ ଏଠି ଆସିକି ରହିଛୁ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ବନେଇ ପାରୁନଥିଲି, କାହିଁକିନା ମନ ବି ସେମିତି ଭଲ ନଥିଲା ଆଉ ବହୁତ ଖରାପ ଲାଗୁଥାଏ, ବହୁତ କଷ୍ଟ ଲାଗୁଥାଏ ମନକୁ, କାହିଁକିନା ବହୁତ ସିରିୟସ୍ ହେଇଯାଇଥିଲେ ସିଏ। ତାଙ୍କର ବହୁତ ଦେହଟା ବହୁତ ଖରାପ ଥିଲା, ତ ସେଇଥିପାଇଁ ମୁଁ ପାରୁନଥିଲି ଭିଡ଼ିଓ ବନେଇ। ଏବେ ଟିକେ ଭଲ ହେଇ ଆସିଲେଣି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି ମୋ ପ୍ରୋବ୍ଲେମ୍, ମୋ କଷ୍ଟଟା। ତ ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଆଉ ବାରିପଦାରେ ଏକା ନେଇକିରି ରହିବାଟା ମୋ ପାଇଁ ସମ୍ଭବ ନଥିଲା, କାହିଁକିନା ବହୁତ ସିରିୟସ୍ ଥିବାରୁ ସିଏ କିଛି ଖାଇପାରୁନଥିଲେ ଜମା। ଖାଲି ପାଣି ଦିଆହେଉଥିଲା ତାଙ୍କୁ, 5 ମିନିଟ୍ 10 ମିନିଟ୍ ଛାଡ଼ିକି ପାଣି ପିଇବା ପାଇଁ ଦିଆହେଉଥିଲା। ଆଉ ଯାହା ବି ଖାଉଥିଲେ ସବୁ ଜୁସ୍ କରିକି, ଗ୍ରାଇଣ୍ଡିଙ୍ଗ କରିକି ସବୁ ଦେବା ପାଇଁ ପଡ଼ୁଥିଲା ତାଙ୍କୁ। ତ ତାଙ୍କୁ ସମ୍ଭାଳିବା ପାଇଁ ଜଣକୁ ସବୁବେଳେ ନିହାତି ଦରକାର। ତ ମୋ ପୁଅକୁ ନେଇକି ମୁଁ ଏକା ସେଇଠି ପାରିବିନି, ତ ସେଇଥିପାଇଁ ମୁଁ ମୋ ବାପ ଘରକୁ ପଳେଇ ଆସିଛି। ଆଉ ଆଗରୁ ମୋ ପୁଅର ସର୍ଟ ଭିଡ଼ିଓ ଗୁଡ଼ା ଛାଡ଼ୁଥିଲି, ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ି ନଥିଲି ଜମାରୁ। ଆଉ ହେଇଗଲାଣି 15 ଦିନ, ତ ଏବେ ମୁଁ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହ।
ତ ଆପଣମାନେ ଯଦି ମୋ ଭିଡ଼ିଓ, ମାନେ ମୋ ସର୍ଟ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ଜଲ୍ଦି ସେ ଯାଇକି ଏବେ ଦେଖନ୍ତୁ।
ଏଇଠି ଦେଖନ୍ତୁ, ମୋ ମା ଚା ବସେଇଛନ୍ତି। ଏବେ ଚୁଲିର ଚା ହଉଛି, ଚା ପିଇବେ ସମସ୍ତେ।
ମୁଁ ବି ଏବେ ତ ଆସୁଛି ଦିନ 7ଟା ବେଳେ।
ଚା ହେଇଗଲା, ମୋ ମା ଏବେ ଚା ଛାଣିଦେଲେ, ଚା ପିଇବା ଏବେ। ବସିଛନ୍ତି ମୋ ଭଉଣୀ, ଏଇଠି ବସିଛନ୍ତି ମୋ ଭଉଣୀ ଆଉ ତା ଝିଅ, ମା ଝିଅ ଏଇଠି ବସିଛନ୍ତି। ଆଉ ଗେଲୁଆ ବି ଯାଇ ବସିଗଲା, ସିଏ ଏବେ ଦାନ୍ତ ଘଷୁଛି। ଆଉ ଇଏ ବି ଏବେ ଦାନ୍ତ ଘଷୁଛନ୍ତି ଏଇଠି ବସିକି। ଦାନ୍ତ ଘଷୁଛନ୍ତି। ତାଙ୍କର ଏଇ ଆଖି ପାଖରେ ବାଜିଥିଲା, ଆଉ ଓଠରେ, ଆଉ ଏଇ ଗୋଡ଼ଟାରେ ବାଜିଛି। ଏବେ ଶୁଖି ଆସିଲାଣି, ଏବେ ଭଲ ହେଇଗଲାଣି ଘା ଗୁଡ଼ା। ଆଉ ଆମେ ଏଇ ଦିନେ 2 ଦିନ ଭିତରେ ହିଁ ପଳେଇବୁ ଆମେ ଆମର ଘରକୁ। ଉପମା ଖାଇବୁ ଯା, ଏଇ ଡାକୁଛି ଯା। ଏବେ ଟିଫିନ କରିଦିଅ ଦେଇକି ଉପମା। ହେଇଯାଇଛି ଉପମା, ଚା ବି ମା ଛାଣି ଦେଇଛି, ପିଇଦବା ଚାଟା। ଏଇନା ଗେଲୁ ଆମର ଚା ବିସ୍କୁଟ ଖାଇବାରେ ବ୍ୟସ୍ତ, ଦାନ୍ତ ଘଷିକି। ମୋ ସାନ ଭଉଣୀ ଏବେ ବସିଛି ଟିଫିନ କରିବା ପାଇଁ ଉପମା। ଆଉ ମୋ ମା ଚୁଲି ମୁଣ୍ଡରେ, ଦ୍ୱିପହରର ରୋଷେଇ ହବ। ଚାଲନ୍ତୁ ଦେଖିବା ମୋ ଗେଲୁ କ'ଣ କରୁଛି। କଲରା ତୋଳୁଛନ୍ତି, ଏଇ ଦେଖନ୍ତୁ, ବାପ ପୁଅ ଦି ଜଣ କଲରା ତୋଳୁଛନ୍ତି, ଏଇ ଦେଖନ୍ତୁ।
करेला कौन खाएगा, इधर आओ।
ଏ ଦେଖନ୍ତୁ, ଗଛରେ ଆମ୍ବ ହେଇଛି, ଆମ୍ବ ଗଛରେ। କେତେଟା ତୋଳିଲୁ?
ଗୋଟେ ବି ନାହିଁ, ବାପା ଦେଖଉଛନ୍ତି ମତେ, ମୁଁ ଦେଖିକି।
ଆଗରୁ ଇଏ ଚାଲି ପାରୁନଥିଲେ, ଏବେ ଧୀରେ ଧୀରେ ଟିକେ ଟିକେ ଚାଲୁଛନ୍ତି। ଏଇ ଦିନେ 2 ଦିନ ହବ।
ତ ଏବେ କଲରା ଚଡ଼ଚଡ଼ି ହଉଛି, କଟା ଚାଲିଛି। ଦେଖନ୍ତୁ, ମୋ ମା ଆଉ ମାଉସୀ କଳ କରୁଛନ୍ତି, ଶାଗ ବାଛୁଛନ୍ତି। ମା, ଏଇଟା କଣ ଶାଗ?
ଏଇଟା କେତେ ମୋଟା ଶାଗଟା ଦେଖିଛୁ? ଏ କି ଶାଗଟା ଏଇଟା? ନଉଟିଆଟା।
ନଡ଼ିଆ ଶାଗ ଏଇଟା ଦେଖନ୍ତୁ କେତେ ମୋଟା। ଦେଖନ୍ତୁ, ଏଠି ମୋ ମାଉସୀ ବସିଛନ୍ତି ଆଉ ଏଠି ମୋ ମା ବସିଛନ୍ତି ଆଉ ସେଠି ଆଈ ଆମର ବସିକି ଚୁଲିର ରୋଷେଇ କରୁଛନ୍ତି, କ୍ଷୀର ଗରମ କରୁଛନ୍ତି। ବାପା ଖାଇବେ କ୍ଷୀର, ବାପା ଆଉ ମାଉସୀ। ଆଉ ଏଠି ମା ଆଉ ମାଉସୀ ଏଠି ଶାଗ ଆସିଛନ୍ତି।
ମୋ ମା ଏବେ ଠାକୁର ଘରେ ପୂଜା କରୁଛି। ଚାଲନ୍ତୁ ଯିବା, ଦେଖିବା ଆଉ ଠାକୁରଙ୍କୁ ଟିକେ ଜୁହାର କରି ଆସିବା। ମୋ ମା ବାଦାମ ଶୁଖେଇଛି। ଶୁଖେଇ ଦେଲେ ଶୀଘ୍ର ଖରାପ ହେବନି ବାଦାମ ଗୁଡ଼ା, ତେଣୁ ଶୁଖା ହେଇଛି। ଆଉ ଟିକେ ଭଲ କି ତାକୁ ଶୁଖା ହବ।
ହ୍ୟାଲୋ, ରାଗ ହେଇଛି ଛୁଆର। ଦେଖି ମୁହଁଟା ଟିକେ ଦେଖି ଦେଖି ଅନା।
ବହୁତ ରାଗ ହେଇଛି।
ଅନା।
ଦଉଛି ନା, ସେଇ ନେଇକି ରାଗ।
ନା।
ପେଟରେ ମୂଷା ଦୌଡୁଛି ଏଇନା, ସେବେ ବେଶୀ ରାଗ ହେଇଯାଉଛି। ଠାକୁର ପୂଜା କରି ଆଇଲୁ, ଚନ୍ଦନ ଟିପା ମାରିଲୁ, ଖାଇଲେ ରାଗ ଶାନ୍ତ ହବ। ଖା। ଆମର ଦେଖନ୍ତୁ ତରକାରୀ ରେଡି ହେଇଯାଇଛି ଭାତ ଖାଇବା ପାଇଁ। ଏ ହେଉଛି ଅଣ୍ଡା ତରକାରୀ ଆଉ ଶାଗ, ଇଏ ହେଲା ଯାଇ କଲରା ଆଉ କୁନ୍ଦ୍ରି ଆଳୁ ଚଡ଼ଚଡ଼ି ହେଇଛି। ଏଇ ଦେଖନ୍ତୁ ମୋ ବାପା ଆସିଗଲେ। କି ଆଣିଛ ଗୋ ବାପା ଆଗା ଗାମଛାରେ? କିସ ଆଣିଛ? ଦେଖନ୍ତୁ କ'ଣ ଆଣିଛନ୍ତି ମୋ ବାପା। ଏଇ ଜିନିଷ ଗୁଡ଼ା ଜାଣିଛନ୍ତି? ଏଇଗୁଡ଼ା କ'ଣ ଦେଖନ୍ତୁ।
କିସ ଗୁଡ଼ା?
ଏ ବହୁତ ବଡ଼ ବଡ଼ ହେଇଯାଇଛି।
ହଁ।
ଏ ଛୋଟିଆ ଛୋଟିଆ ଖାଇତେ ଭଲ ଲାଗେ।
କି?
କାଳିଆ କଢା।
କାଳିଆ କଢ଼ା।
ଭାଜିକି।
ଭାଜିକି।
ବଢ଼ିଆ ଲାଗେ।
କଞ୍ଚା କଞ୍ଚା ଖାଇଦିଅ।
ଭାଜିଲେ।
ଭାଜିଲେ ବଢିଆ ଲାଗେ, କେତେ ସୁନ୍ଦର ଲାଗିବ।
ହଁ।
ବଢିଆ ସୁନ୍ଦର ଲାଗେ।
ଚାଲ ଆଜି ଫାଡ଼ିବ ପଖାଳ ଖାଇବା।
ହଳଦୀ ଆଉ ଲୁଣରେ ଆକୁ ସିଝା ହେଇଯାଇଛି। ଏ ଦେଖନ୍ତୁ, ଏଇଟା ବାଟା ହେଇଛି ଜିରା ଆଉ ଲଙ୍କା ବାଟା ହେଇଛି। ଏଟା ଏଇଠି ପଡ଼ିବ। ଏବେ ଏଇଟା ଭଜା ହେଇଯାଇଛି। କାଳିଆ କଢ଼ା ବୋଲି ଆମେ ଏଟାକୁ କହୁ। ଆଉ ଆପଣମାନେ କ'ଣ କୁହନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଦେଖନ୍ତୁ, ଦେଇଦେଲି ଏବେ। ଏ ଦେଇକି ଟିକେ ଭାଜି ଦିଆହବ। ଏବେ ଭଜା ସରିଗଲା। ଦେଖନ୍ତୁ, ଭାଜି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟ ବି ଲାଗେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଫ୍ରେଣ୍ଡ, ଆଙ୍କର ଯେଉଁଦିନ ଆକ୍ସିଡେଣ୍ଟ ହେଲା ସେଦିନ ଟାଇମ୍ ହେଇଥିଲା 4:15। ଆଉ ସେଇ ଟାଇମ୍ରେ ସିଏ ଦୋକାନରୁ ଘରକୁ ଆସୁଥିଲେ। ଆଉ ଘରକୁ ଆସିବା ପାଇଁ ଟିକେ ଲେଟ୍ ହେବାରୁ ମୋ ପୁଅ ଫୋନ୍ ଲଗେଇଛି ତା ବାପାଙ୍କୁ। ତା ବାପାଙ୍କୁ ଯେତେବେଳେ ଫୋନ୍ ଲଗେଇଛି, ତା ବାପା ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଜଣେ ଲୋକ ସେପଟୁ ରିସିଭ୍ କରିଛନ୍ତି ଫୋନ୍ଟା। ତାପରେ ସିଏ କିଛି ବୁଝିପାରିନି, ତ ଇଏ କିଏ ବୋଲିକି ଭାବିକି ସିଏ ଫୋନ୍ଟା କାଟି ଦେଇଛି। ତାପରେ ପୁଣି ଆଉ ଥରେ ସିଏ କଲ୍ ବ୍ୟାକ୍ କରିଛି। ଆଉ ତାପରେ କଲା ବେଳକୁ ସେତେବେଳକୁ ସେପଟୁ ପୁଣି ଆଉ ଥରେ ସିଏ ଅଲଗା ଲୋକର ଭଏସ୍ ଆସିଲା। ତ ସିଏ ମୋତେ ଫୋନ୍ଟି ଆଣିକି ଦେଇଦେଲା ସେତେବେଳେ। ତାପରେ ସେଠୁ ସେ ଲୋକଟା କହିଲେ, ସେ ଲୋକ ଜଣକ କହିଲେ ସେତେବେଳେ, ଆଉ ଆସି ପହଞ୍ଚ ଜୁବଲି ପାର୍କ ପାଖରେ, ଆଉ ସେଇଠି ଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଲେ। ତ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚିଲୁ। ମୁଁ ଆଉ ଆମ ସାହିର ବି ଜଣେ ଦୁଇ ଜଣ ପହଞ୍ଚିଛନ୍ତି ଯାଇକି ସେ ଜାଗାରେ। ତ ସେଠୁ ତାଙ୍କୁ ଡାଇରେକ୍ଟ ହସ୍ପିଟାଲ ନିଆହେଲା। ଆଉ ହସ୍ପିଟାଲରେ 3-4 ଦିନ ରହିଲା ପରେ ଆମେ ଘରକୁ ଆସିଲୁ। ଆଉ ଘରୁ ସିଧା ଆମେ ଏଇଠି ମୋ ବାପ ଘରକୁ ଆସିଛୁ। ଆଉ ତେଣୁ ମୋ ବାପ ଘରେ ଅଛୁ, ଆଉ ପଳେଇବୁ ଏଇ ଭିତରେ। ଆଉ ଦେଖନ୍ତୁ, ଏଠି ମେଘ ଉଠେଇ ଆଇଲାଣି, କେତେ ଜୋରରେ ମେଘ ଉଠେଇଛି, ଅନ୍ଧାର ହେଇ ଆସିଛି। ଆଉ ଇଏ ଦେଖନ୍ତୁ ଛାତ ଉପରେ କେମିତି ଉଠିଛି ଗେଲୁ ତା ଅଜା ସାଙ୍ଗରେ। ଚାଲନ୍ତୁ ଯିବା ଛାତ ଉପରକୁ, ଟିକେ ଦେଖି ଆସିବା ଆଉ ହାବା ଟିକେ ଖାଇ ଆସିବା। ଖାଇ ହବ କି ହାବାଟା? ଏ ଦେଖନ୍ତୁ ଛାତ ଉପରେ। ଏଇ, ସେପଟେ ଯାନି, ପଡ଼ିଯିବୁ, ଏପଟକୁ ଆ। ଜରିଟା ବାନ୍ଧି ଦଉଛନ୍ତି ବାପା, ପାଣି ପଡ଼ବନି ବୋଲି। ମେଘ ଉଠେଇ ଆସିଛି ଜୋରରେ ଏଠି।
ତ ଦେଖିପାରୁଥିବେ, ଦେଖନ୍ତୁ କେତେ ଜୋରରେ ପବନ ମାରୁଛି।
ଏ ଦେଖନ୍ତୁ କେମିତି ହଉଛି ଛାତ ଉପରେ। ମୋ ବାପା ଝାଡୁ ମାରୁଛନ୍ତି। ବହୁତ ଅଳିଆ ହେଇଛି ଛାତଟା। ତା ଖୁସି ବାପରେ, କେମିତି ଡିଆଁ ମାରୁଛି ଦେଖ ତାକୁ। ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ବାଏ।